ତାଇ ବୋଲେ ଗୌର ହରି ହରି ବୋଲ।
ଭାଇ, କଥାରେ ଅଛି ଯେ ହରିନାମ ନ ନେଇଛି, ଯେ ହରିନାମ ଅଛି, କଥାରେ ଅଛି ଯେ ହରିନାମ ନ ଅଛି ତା ଜୀବନ ଥାଇ କେତେ ନଥାଇ କେତେ। ନାହିଁ ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ଯହି ଜଗା ବାହୁ ଛାଇ ନାହିଁ, ଧିକ ଜୀବନ ତ ସେଇ।
ନାମଯଜ୍ଞକୁ ନଗର ଉତ୍ସବ ଭାବରେ ପାଳନ କରି ଆସୁଛୁ ଆମ ନରେନ୍ଦ୍ରପୁର ଗ୍ରାମରେ। ଆଜିର ଏହି ସୁନ୍ଦର ଅଷ୍ଟପ୍ରହରୀ ନାମଯଜ୍ଞର ଶେଷ ଦିନ। ଆସନ୍ତୁ, ଏହି ନାମଯଜ୍ଞକୁ, ଏହି ଉତ୍ସବକୁ ଉପଭୋଗ କରିବା ଏବଂ ଏହି ଯେଉଁ ନଗର ଉତ୍ସବରେ ଠାକୁର ପରିକ୍ରମା କରୁଛନ୍ତି, ଠାକୁରଙ୍କ ସହ ନଗର ପରିକ୍ରମା।
ନାମ ଜମକୁ ଜପେ
ତରିଗଲା ହରି ନାମକୁ ଜପି,
ତରିଗଲା ହରି ନାମକୁ ଜପି।
ପ୍ରହ୍ଲାଦ ଆସରା କରି,
ଆମ ପ୍ରହ୍ଲାଦ ପରେ
ଦେଖିଲା ସେ ନର ହରି,
ଦେଖିଲା ସେ ନର ହରି,
ପରେ ଦେଖିଲା ସେ ନର ହରି,
ସେ ନର ହରି।
ହିରଣ୍ୟକଶିପୁ ଚାହିଁଛି
ହରି ନାମେ, ହରି ନାମେ, ହରି ନାମେ।
ଉଦାର ହରେ କୃଷ୍ଣ ନାମ ଗାଇ
ଧରିଲେ ହରେ କୃଷ୍ଣ ନାମ ଗାଇ।
ଭାଇ, ଗଲା ବର୍ଷ ଏଇ ଘରେ ବାକି ଥିଲା, ଗଲା ବର୍ଷ ସମୟ ଜାଣିଥାଅ। ଏ ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟ ଡେକେ ଜଗନ୍ନାଥ, ନାହିଁ ତୋର ଗୋଡ଼ ହାତ, ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ, ଦୁନିଆ ନାହିଁ ତୋର ଗୋଡ଼ ହାତ, ନାହିଁ ତୋର ଗୋଡ଼ ହାତ, ଅନ୍ଧ ଡାକୁ ଅଛି କାଳିଆ।
ନଗର ଉତ୍ସବ କହିଲେ ଆମେ କ'ଣ ବୁଝିଥାଉ? ନଗର ଉତ୍ସବ କହିଲେ ବର୍ଷକୁ ଗୋଟିଏ ଥର ଅଷ୍ଟପ୍ରହରୀ ନାମଯଜ୍ଞରେ ଠାକୁର ଆମର ଗ୍ରାମ ପରିକ୍ରମଣ କରିଥାନ୍ତି ଏବଂ ଭୋଗ ଖାଇଥାନ୍ତି। ନଗର ନଗର ବୁଲିକିରି ଯେଉଁ ଭୋଗ ଖାଇବାର ଯେଉଁ ପରମ୍ପରା ଆମର ଆଗରୁ ଅତୀତରୁ ରହିଆସିଛି, ତାହା ବର୍ତ୍ତମାନ ଆମର ଏହି ନରେନ୍ଦ୍ରପୁର ଗ୍ରାମ ବିଶ୍ୱାଳୀ ପଞ୍ଚାୟତର ରମାକାନ୍ତ ବାରିକ ମହୋଦୟଙ୍କ ନେତୃତ୍ୱରେ ଆଜିର ଏଇ ଯେଉଁ ସୁନ୍ଦର ଅଷ୍ଟପ୍ରହରୀର ସଂକୀର୍ତ୍ତନ ବା ନଗର ପରିକ୍ରମଣ, ଆସନ୍ତୁ ଜାଣିବା। ଆମର ଏଇ ନରେନ୍ଦ୍ରପୁର ଗ୍ରାମରେ ଆଜି ହେଉଛି ଅଷ୍ଟପ୍ରହରୀ ନଗର ଉତ୍ସବ, ଯେଉଁ ଦଧିହାଣ୍ଡି ଭଙ୍ଗାଯିବାର ଉତ୍ସବ। ଯେହେତୁ ଆମେ ସର୍ବପ୍ରଥମେ ନଗର ନଗର ଆମ ନଗର ପରିକ୍ରମା କରିବେ ଠାକୁର। ନଗର ପରିକ୍ରମା କଲା ପରେ ଆମେ ଯାଇକିରି ଦଧିହାଣ୍ଡି ଉତ୍ସବ ପାଳନ କରିଥାଉ। ଖୁସିରେ ଆମ ପିଲାମାନେ ଆଜି ସୁନ୍ଦର ଭାବରେ ସଂକୀର୍ତ୍ତନରେ ଭାଗ ନେଇଛନ୍ତି, ଦେଖିପାରୁଥିବେ। କେମିତି କ'ଣ ଲାଗୁଛି ଆଜ୍ଞା, ଆମର ଏଇ ଗାଁରେ ବୁଲିକି ଠାକୁର ଯେଉଁ ଭୋଗ ଖାଉଛନ୍ତି, ଆଜିର ଏ ବିଷୟ ଟିକେ କ'ଣ କହୁନାହାନ୍ତି? ଠାକୁର ଘର ଘରକୁ ଗଲେ ରିଷ୍ଟ ଫିଷ୍ଟ ବି ଖଣ୍ଡନ ହୋଇଯାଏ, ଘରେ ଗଲେ ବୁଲି ଆସିଲେ କୀର୍ତ୍ତନ କଲେ, କ'ଣ ଟିକେ କୁହନ୍ତୁ ସେ ବିଷୟରେ।
ହଁ, ଘରେ ଠାକୁର ଗଲେ, ଘର ଭିତରକୁ ଗଲେ ସବୁ କିଛି ଖଣ୍ଡନ ହେଇଯାଏ। ଆମ ହିନ୍ଦୁ ଧର୍ମରେ ଆମର ଏଇଟା ଅଛି।
ପରମ୍ପରା। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
কোথায় ছিলি?
শচী মাতা কেঁদে বলে, নরহরি তুমি কোথায়?
মোর পরাণ পুতলি ফেলি, নরহরি তুই কোথায় ছিলি?
পরাণ পুতলি ফেলি, নরহরি তুমি কোথায়?
তোর হাতে হাতে সম্পেরিলাম,
হাতে হাতে
নদিয়া দেহ ছাইলে মনে করি নদিয়া।
ଅତୀତର ବାର୍ତ୍ତା ଥାଏ ଆମ ହିନ୍ଦୁ ସଂସ୍କୃତି ମଧ୍ୟରେ ଆମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ଏହି ଦିନଟିକୁ ଦଧିହାଣ୍ଡି ଉତ୍ସବରେ ପାଳନ କରିଥାଉ। ବର୍ତ୍ତମାନ ଆମର ଦଧିହାଣ୍ଡି ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ।
ଜୟ ସତୀ ଦୁଲାଲିଆ, ବିନୋଦିଆ, ଜୟ ସତୀ ଦୁଲାଲିଆ, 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 ଜୟ ସତୀ ଦୁଲାଲିଆ। ପ୍ରାୟ ଆପଣଙ୍କର ଏଇ ବିଶ୍ୱାଳୀ ଦେଇକିରି ଏ ଯୋଉ ଏରିଆଟା ଅଛି, ଏତିକି ହଉଛି ଅଦ୍ୱୈତ ମହାଚାର୍ଯ୍ୟ। କେଡ଼େ ବଡ଼ ଲୋକ, ତାଙ୍କ ହତା ବାଡ଼ି ହଉଛି। ଦି ଚାରିଟା ନଙ୍ଗଳ ଦଉଡ଼ି ବୁଲେଇ ଦେଇକିରି ସେ ଆମ୍ବ ଗଛକୁ ପାଇବୁନି। ଆମେ ସେଠିକି ଯାଇଥିଲୁ, ସେଇ ଜାଗା ପୁଣ୍ୟଭୂମିକି ଦର୍ଶନ କରିବା ପାଇଁ। କଳି ଯୁଗରେ ଦୁର୍ଦଶା ଦେଖି ମହାପ୍ରଭୁ ଜନ୍ମ ହେଇନାହାନ୍ତି। ମହାପ୍ରଭୁ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହେଲେ ଇଏ କଣ? କାହାକୁ କିଛି କଲେନି, ପହଞ୍ଚିଗଲେ କାନ୍ଦି କାନ୍ଦି। କଣ କାନ୍ଦୁଛନ୍ତି? ସେଦିନ যেমন এসেছিল হরি, আর কি তেমনি আসবে না। সেদিন যেমন এসে বেজেছিল বাঁশি,
ଘରେ ଘରେ ବୁଲା ହେଲା। ଠାକୁରଙ୍କୁ ସମସ୍ତେ ମାନେ ଆରାଧନା କରି ଧୂପ ଦୀପ ନୈବେଦ୍ୟ ଦେଇ ଭୋଗରାଗ କରି ଯେ ସେ ତାଙ୍କୁ ମାନେ ଆମନ୍ତ୍ରଣ କରନ୍ତି। ଯେତେ ପାପ ବା ରିଷ୍ଟ ଥାଏ, ମାନେ ଠାକୁର ଯେତେବେଳେ ଘରେ ଘରେ ପ୍ରବେଶ କରନ୍ତି, ସେ ରିଷ୍ଟଟା ଖଣ୍ଡନ ହେଇଯାଏ।
ଖଣ୍ଡନ ହେଇଯାଏ, ନାଇଁ କି?
ଏଇଥିପାଇଁ ମାନେ ନଗର କୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ମାନେ ଯେଉଁ ବ୍ୟକ୍ତି କରିବ ତାର ବି ନୁହେଁ, ମାନେ ପ୍ରତ୍ୟେକ ଗ୍ରାମବାସୀଙ୍କର ମାନେ ପ୍ରତ୍ୟେକ ଜିନିଷରେ ମାନେ ଥାଏ ଯେ ଠାକୁର ଆଜି ଏ ଗାଁରେ ଆସିଲେ ଅଧିବାସ ହବ, ନାମଯଜ୍ଞ ହବ, ତାପରେ ନଗର କୀର୍ତ୍ତନ ହବ। ମାନେ ସମସ୍ତଙ୍କର ଉତ୍ସାହିତ ଯେ ଏ ଗାଁକୁ ଠାକୁର ଆସିଛନ୍ତି। 3 ଦିନ ପାଇଁ ଠାକୁର ଆବିର୍ଭାବ ହୁଅନ୍ତି ଏବଂ ସେଇ ଆବିର୍ଭାବରେ ମାନେ ସମସ୍ତେ ମୁଗ୍ଧ ହୋଇ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ଏ ହେଉଛି ମାନେ ଉତ୍ସବର ମୁଖ୍ୟ କାରଣ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଚୈତନ୍ୟ ଲେଖା ଅଛି, ପଢନ୍ତୁ। ମୋର ଅଧିକାର ନାହିଁ ପୂଜା କରିବା ପାଇଁ। ତତ୍ତ୍ୱ କରେ ନାଶଦାୟ ହାସି ଖେଳିଛି, ତେଣୁ ଖୁସି ମନେ ହଉନି, ମୁଁ ବିନାଶ କାରଣ। ତେଣୁ ହୋତା ବ୍ରାହ୍ମଣ ଆଉ କିଛି କରିପାରିବ ତାଙ୍କ ଭିତରେ ଭାଗବତ ହେଇଗଲା। ହୋତା ବ୍ରାହ୍ମଣ ଦିଆଯାଏ ନା ହୋତା ହେଇଲା ନିତ୍ୟାନନ୍ଦ। ମନ୍ତ୍ର କଣ ନା ନାମ ମନ୍ତ୍ର, ହରିନାମ ମହାମନ୍ତ୍ର। ଆକୁ ବୁଝୁଛି କିଏ ଭାଇ? କିଏ ବୁଝୁଛି? ନାମ ତତ୍ତ୍ୱ କିଏ ବୁଝୁଛି କିଏ? ନା କିଏ ଗାଇଲା ବାଲା କିଏ ବୁଝଉଛି? ନାମ ତ ହେଇଛି, ହୋତା ହେଇଲା ଆଉ ପାଇବ ନାଇଁ। ହୋତା ହୋଇଲା ନିତ୍ୟାନନ୍ଦ ହରି ନାମ ମହାମନ୍ତ୍ର। ହୋତା ହୋଇଲା ନିତ୍ୟାନନ୍ଦ ହରି ନାମ ମହାମନ୍ତ୍ର। ତମ ସାଉଣ୍ଡ ଟେଣ୍ଟ ବାଲା ଯେ ପୂଜାରୀ ଟହଲିଆ, ଘରର କର୍ମକର୍ତ୍ତା, ପଡ଼ୋଶୀ, ବନ୍ଧୁ ସମସ୍ତଙ୍କୁ ମୁନି ରୂପେ ଗଣନା କରାଗଲା। କାରଣ ସମସ୍ତଙ୍କର କିଛି କିଛି ଅବଦାନ ରହିବାରୁ ଆଜି ଏ ନାମଯଜ୍ଞ ସମାପନ ହେଉଛି। ଏଗୁଡ଼ା କିଛି କରିପାରିବେନି ଆପଣ? କରିଦେବେ କଲେ ଆମେ। ତେଣୁ ସହଚର ଗଣନୀ। ସହଚର କିଏ ସେ ନା ଆପଣଙ୍କ ପରିବାର କତୁରୁ ବନ୍ଧୁ କୁଟୁମ୍ବ ଜ୍ଞାତି ଯେତେ ରହିବ ଆମେମାନେ ସଭକ୍ତାଦି ମୁନି ମିଲି ସମାପିଲ ଯଜ୍ଞ କେଲି।
ନବଦ୍ୱୀପେ ହଲ ହେଲ
ଭାଇ ରେ।
ବୃନ୍ଦାବନ ଦାସ ଭାସେ ବିତରିଲ ଦେଶେ ଦେଶେ।
ସେଇ ହତେ ପ୍ରଚାର ହେଲ ପ୍ରଭୁର, ସେଇ ହତେ ପ୍ରଚାର ହେଲ।
ଏଇ ହରି ନାମ ହେଇ ହତେ ପ୍ରଚାର ହେଲ। ଆଗେ ନବଦ୍ୱୀପେ ଆରମ୍ଭିଲ ପ୍ରଭୁ, ନବଦ୍ୱୀପେ ଆରମ୍ଭିଲ ଶ୍ରୀବାସ ନବଦ୍ୱୀପେ ଆରମ୍ଭିଲ ଶ୍ରୀବାସ, ସେଇ ହତେ ପ୍ରଚାର ହେଲ।
ଏଇ ହରିନାମ ସେଇ ହତେ ପ୍ରଚାର ହେଲ। ସମ୍ମାନ ଦେବି ସେ ନେଇ ପହଞ୍ଚେ, ସେ ରାତା ନା ହେଇଯାଇଛି ପ୍ରଭୁ କରି।
ଯୋଉ ନବଦ୍ୱୀପ ଧାମରେ ଯୋଉ ନାମ ଧରା ହେଇଥିଲା, ତାଙ୍କର ଯୋଉ ପ୍ରତିମୂର୍ତ୍ତି ତାଙ୍କ ଜନ୍ମସ୍ଥାନ ଯୋଉଠି ସେ ପ୍ରତିମୂର୍ତ୍ତି ଅଛି।
ସବୁ ଅଛି। ଅଛି।
ସବୁ ଅଛି।
ସବୁ ଅଛି, ଉଜ୍ଜୀବିତ ହେଇକି ଅଛି। ବୃନ୍ଦାବନ ଦାସ ଭାସେ ବିତରିଲ ଦେଶେ ଦେଶେ।
ବୃନ୍ଦାବନ ଦାସ
ଭାଇରେ ବୈଷ୍ଣବ ଚିହ୍ନ ଶେଷ ଫଟା ଭାଇରେ।
ହରି ନାମ କର, ହରି ନାମ ବୈଷ୍ଣବ ଚିହ୍ନ ଧରେ, ହରି ନାମ କର ଚିହ୍ନ ଧରେ।
କର୍ମ ଅନୁସାରେ ଫଳ। ଯାହା ଖାଇଲୁ ପେଟକୁ ତାକେ ନେଇଯିବ କି? ଯାହା ସଞ୍ଚିଲୁ ନାହିଁ, ଯାହା ସଞ୍ଚିଲ ଖଣ୍ଟକୁ।
ବାଟକୁ।
ତାର ସେ ଖଣ୍ଟ କିଏ? ସେ ଧର, ସେ ଖଣ୍ଟକୁ ଆଗ। ସେ ଖଣ୍ଟ କିଏ ସେ କହିପାରିବ ଜଣେ ଲୋକ? ମୁଁ ଆଜି 5 ଟଙ୍କା ରଖିଛି, ସେ ବେଳ ଥବ ବୋଲି ତା ନାତି ନେଇଥବ, ନହେଲେ ବୋହୂ ନେଇଥବ କି ପୁଅ ନେଇଥବ କି ନିଜ ଧର୍ମ ପତ୍ନୀ ବି ନେଇଯାଇଥିବ। ତାଙ୍କ 10 ଟଙ୍କା ନହେଲେ ସେଇମାନେ ତାକୁ ଛାଡ଼ିକିରି ଯିଏ ରହିଲେ ସମସ୍ତେ ହେଲେ ଖଣ୍ଟ। ହେଲା, ବାପାର ଅଛି ତ ନଉଛି ଆଉ ନେଇଗଲା ପାଇଲା। ବାକି ଯାହା କରିଗଲ
ବାଟକୁ।
କାହାକୁ ଭୁଲରେ ବାଡ଼େଇ ପକେଇଛୁ, ସେ ପାପ କିଏ ନବ? କିଏ ନବ? ଶ୍ରୀମଦ ଭାଗବତ ଦେଖନ୍ତୁ, କେହି ନେଇଛି ଶେଷକୁ ଦସ୍ୟୁ ରତ୍ନାକର କଣ ହେଇଗଲା? ବାଲ୍ମୀକି। ନାଇଁ କାହିଁକି? ତେଣୁ ଏ ଯୋଉ ଜିନିଷ ହଉଛି, ଯାହା କରିଯିବୁ ବାଟକୁ, ତା ଆଇଥିଲୁ ଲଙ୍ଗଳା ହେଇକିରି, ଯିବୁ ଲଙ୍ଗଳା ହେଇକିରି, ନେଇକି ଯିବୁ। ତା କିଏ ଯିବ ତୋ ସାଙ୍ଗରେ?
ଧର୍ମ।
ଏ କହୁନୁ, ଏ କହୁନୁ, କୀର୍ତ୍ତନିଆ ପଳାଇଥିବେ, ନାମ ଧରିକି ଯାଉଥିବୁ, ସେଇଆକୁ ଶୁଣିକି ଯିବୁ। ହରି ନାମ ତୁଲସୀ ଧନ ଜଗତେ আছে ଭାଇ, ହରି ନାମ ତୁଲସୀ ଧନ
ଜଗତେ আছে।
ପ୍ରକଟ ନାମ ରୂପେ ସାକ୍ଷାତ ଭଗବାନ। ତା ଅର୍ଥ କଣ? ଭଗବାନ ନିଜେ ନାମ ବ୍ରହ୍ମ ରୂପେ ବିରାଜମାନ କରିଛନ୍ତି। ହରି ନାମ ସତ୍ୟ, ହରି ନାମ ପରମ ପଦାର୍ଥ, ହରି ନାମ
ସତ୍ୟ, ହରି ନାମ ପରମ ପଦାର୍ଥ।
ହରି ନାମ ହରି ପ୍ରେମେ ବେଶୀ ମହତ।
ହରି
ହରି ନାମ ହରି ପ୍ରେମେ
ବେଶୀ ମହତ।
ଆରେ ସତ୍ୟ ଭାମା ତପ କରି, ସତ୍ୟ ଭାମା ତପ କରି ଯାର ଫଳ ଦେছে। ହରି ନାମ ତୁଲସୀ ଜଗତେ আছে, ହରି ନାମ ତୁଲସୀ ଜଗତେ আছে, ହରି ନାମ ତୁଲସୀ ଜଗତେ আছে, ହରି ନାମ। ମୁଁ ମେଣ୍ଟିବି କେମିତି? ପଥର ହେଇଗଲା। ସେଇଠି ଗୌରାଙ୍ଗ ମହା ଗୌତମ ଋଷି ଅହଲ୍ୟାକୁ ଶାପ ଦେଇଥିଲେ, ପାଷାଣ ହେଇଗଲା, ମୁଁ କେମିତି ମେଣ୍ଟିବି? ତୁ ଗୋଟେ କାମ କରିପାରିବୁ? ଯଦି ଏଇ ବ୍ରତକୁ ପାଳନ କରିବୁ, ତାହେଲେ ହୁଏତ ମୋ ଅଭିଶାପ ମୁକ୍ତି ପାଇବୁ। ସେ ବାଟ କଣ? ସେ ଅସ୍ତ୍ର କଣ? ନା ନାମ ଅସ୍ତ୍ର। ତୁ ରାମ ନାମ ରାମ ନାମ ଜପ କର, ଯଦି ପ୍ରଭୁ କୃପା କରି କୋଉଦିନ ପାଦ ପଥରେ ଟିକେ ପାଦ ଥୋଇଦେବେ, ତୁ ମୁକ୍ତି ପାଇବା, ଆଉ ବାଟ ନାହିଁ। ତାହା ହିଁ ହେଇଛି। ସେ ଜପୁଛି ବସି ପଥର ହେଇକି ଜପୁଛି, କୋଉଦିନ ପ୍ରଭୁଙ୍କ ଉପରେ ପାଦ ନିବେଶ କରିବ। ଶବରୀ ଜପି ଜପିକିରି ଆସି ପହଞ୍ଚିଲେ, ଅହଲ୍ୟା କତିରେ ପ୍ରଭୁ ପହଞ୍ଚିଲେ, ପାଦ ନିବେଶ କରିଦେଲେ, ମୁକ୍ତି ଜନ୍ମ ପାଇଗଲା। ତାର କାହାର ଏ ଶକ୍ତି? ନା ଆମର ଶକ୍ତି ଧାଇ ଗୌର ହରି। ହରି ନାମ ଗୁଣତେ, ହରି ନାମ ତ୍ରେତା ଯୁଗ, ଫୁଲ ଚାନ୍ଦ ଚାନ୍ଦେରୀ ସନେ I ହବ ମିଶି ଚାନ୍ଦେରୀ ସନେ ଚାନ୍ଦ।
ବାର୍ଷିକ ମହୋତ୍ସବ କି, ନାମ ସଂକୀର୍ତ୍ତନ ବାର୍ଷିକ ମହୋତ୍ସବ କି, ସମସ୍ତ ଗୁରୁ ଭାଇ କି, ସମସ୍ତ ଗୁରୁ ଭାଇ କି, ସମସ୍ତ ଗୁରୁ ଭାଇ କି, ଦାତା ଭର୍ତ୍ତା କି, ଦାତା ଭର୍ତ୍ତା କି, ପୂଜାରୀ ମହୋଦୟ କି, ଗ୍ରାମରେ ବିରାଜିତ ସମସ୍ତ ଦେବାଦେବୀ ବୃନ୍ଦ କି, ସମସ୍ତ ଦେବାଦେବୀ ବୃନ୍ଦ କି, ଶ୍ରୀ ରାମଦାସ ସେବା ସଂଘ କି, ଶ୍ରୀ ରାମଦାସ ସେବା ସଂଘ କି, ସମସ୍ତଙ୍କର ମହାପ୍ରଭୁ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ନିତାଇ ଗୌର ହରି। ସମସ୍ତଙ୍କର ଦାତାଙ୍କର କର୍ତ୍ତା ଗୁରୁ କର୍ତ୍ତାଙ୍କର ସମସ୍ତ ଦୁଃଖକୁ ମହାପ୍ରଭୁ ହରଣ କରି ସକଳ ମଙ୍ଗଳ ଉଦୟ କରନ୍ତୁ। ନିତାଇ ଗୌର ହରି ହରି, ନିତାଇ ଗୌର ହରି, ନିତାଇ ଗୌର ହରି, ନିତାଇ ଗୌର ହରି ହରି ହରି। ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ।
ପୂଜାର ଶେଷ ଦିନ ଆମେ ବିସର୍ଜନ ରଖିଥାଉ। ଖୋଳ ପୂଜା ମଧ୍ୟ ରହିଥିଲା, ତାହାର ମଧ୍ୟ ବିସର୍ଜନ କରାଯାଉଛି। ପୂଜାର ଶେଷ ପୁଷ୍ପାଞ୍ଜଳିର ସୁନ୍ଦର କାର୍ଯ୍ୟକ୍ରମ ଆମ ସଂସ୍କୃତି।
ଦେଖ ସନ୍ଧ୍ୟା ଧୂପ ବେଳେ କଳା କରୁଛି ରେ ନୀଳ ଶିଖରେ ବସନଂ ପ୍ରସରନ୍ତ ସହ ଧବଳ ମଧ୍ୟସ୍ଥ ବଳିନା ସକଳ ସୁର ଅବସରବେ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୌସ୍ତୁରୀ ଲଲାଟ ତିଲକ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ର ପରମତି କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜେତ ଗୋପାଳ ଚୂଡ଼ାମଣି। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଲଂ ଶ୍ରୀ ବୈଷ୍ଣବାନୁଚ ଶ୍ରୀ ରଘୁନାଥ ଅଦ୍ୱୈତ ପରିଜନ ସହିତ କୃଷ୍ଣ ଚୈତନ୍ୟ ଚରଣାରବିନ୍ଦ। ଭଜ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହରେ ମୁରାରୀ, ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷୋ, ନିରାଶ୍ରୟ ମା ଜଗଦୀଶ ରକ୍ଷୋ, ନିରାଶ୍ରୟ ମା ଜଗଦୀଶ ରକ୍ଷୋ। ହେ ପରମ ପୁରୁଷାୟ ସଚ୍ଚିଦାନନ୍ଦ ଚିନ୍ମୟ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାସନ ରାଧାକୃଷ୍ଣଙ୍କ ଚରଣାରବିନ୍ଦେ, ଗୌରାଙ୍ଗ ମହାପ୍ରଭୁ ତମ ଚରଣାରବିନ୍ଦେ, ନିତ୍ୟାନନ୍ଦ ମହାପ୍ରଭୁ ତମ ଚରଣାରବିନ୍ଦେ, ଅଦ୍ୱୈତ ପଣ୍ଡିତ ଗୋସ୍ୱାମୀ, ଗଦାଧର ପଣ୍ଡିତ ଗୋସ୍ୱାମୀ, ଶ୍ରୀବାସ ପଣ୍ଡିତ ଗୋସ୍ୱାମୀ ଗୁରୁଦେବାୟ ତମ ଚରଣାରବିନ୍ଦେ। ଗୁରୁଦେବାୟ ବିଦ୍ମହେ ତନ୍ନ ଗୁରୁଦେବ ପ୍ରଚୋଦୟାତ୍। ଭୂର୍ଭୁବଃ ପଞ୍ଚତତ୍ତ୍ୱାୟ ଧୀମହି ତନ୍ନ ପଞ୍ଚତତ୍ତ୍ୱଙ୍କ ଚରଣାରବିନ୍ଦେ ପୂର୍ଣ୍ଣ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ସମର୍ପୟାମି। ହରି ବୋଲ ଗୌର ହରି ହରି ବୋଲ। ମହାପ୍ରଭୁ ତମ ସମସ୍ତଙ୍କର ମନଭୀଷ୍ଟ ଶନି ରାହୁ ନବଗ୍ରହ ଇଷ୍ଟ ଫଳ ଗୌର ମହାପ୍ରଭୁ।
ହରି ବୋଲ।